ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ହ୍ୟାଲୋ ଫ୍ରେଣ୍ଡ, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ଵାଗତ। ଫ୍ରେଣ୍ଡସ୍, ଆମେ ଦଶମ ଶ୍ରେଣୀ ସଂସ୍କୃତର ଫାର୍ଷ୍ଟ ଚାପ୍ଟର ପଢ଼ିଥିଲେ, ସୁଶିଷ୍ୟ ଉପମନ୍ୟୁର। କେତେ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ ଫାର୍ଷ୍ଟ ପାର୍ଟରେ କି ଗୁରୁଦେବ ତାଙ୍କୁ ପଚାରିଥିଲେ କି ତୁମେ ମୋତେ ଭିକ୍ଷାଦାନ କରିସାରିବା ପରେ ପୁନର୍ବାର ତୁମେ କିପରି ବୃତ୍ତି କରୁଛ? ତ ଉପମନ୍ୟୁ ଉତ୍ତର ଦେଇଥିଲେ କି ଆପଣଙ୍କୁ ଥରେ ଭିକ୍ଷା ନିବେଦ୍ୟ ଥରେ ଦାନ କରିସାରିଲା ପରେ ମୁଁ ପୁଣି ଥରେ ଭିକ୍ଷା କରୁଛି ଆଉ ନିଜର ବୃତ୍ତି ସାଧନ କରୁଛି ବା ନିଜେ ବଞ୍ଚୁଛି ବୋଲି ସେ କହିଥିଲେ। ତାପରେ ଗୁରୁଦେବ କ'ଣ କହିଲେ, ଆମେ ଆଜି ସେଇଠୁ ପଢ଼ିବା। ଯଦି ଆପଣ ଫାର୍ଷ୍ଟ ପାର୍ଟର ଭିଡ଼ିଓଟି ଦେଖିନାହାନ୍ତି, ତେବେ ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରିକି ଆପଣ ତାକୁ ଦେଖିପାରିବେ। ସେଇଥିରେ ବି ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି। ଡିସ୍କ୍ରିପ୍ସନରେ ମଧ୍ୟ ଆପଣଙ୍କୁ ତାର ଲିଙ୍କ୍ ମିଳିଯିବ ଏବଂ ଆପଣ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ସେଠି ଦଶମ ଶ୍ରେଣୀର ଅନ୍ୟ ବିଷୟର ଭିଡ଼ିଓ ମଧ୍ୟ ଆପଣ ସେଇଠି ଦେଖିପାରିବେ। ଓକେ, ତ ଏବେ ଦେଖିବା କ'ଣ ହେଲା ତାପରେ। ତଂ ଗୁରୁ ପ୍ରତ୍ୟୁବାଚ। କ'ଣ କହିଲେ? ତଂ, ତାପରେ ଗୁରୁ ପ୍ରତ୍ୟୁବାଚ। ପ୍ରତ୍ୟୁ ଉବାଚ, ଉବାଚ ଅର୍ଥ କ'ଣ? କହିବା। ପ୍ରତ୍ୟୁବାଚ ଅର୍ଥାତ୍ ପୁଣି ଥରେ କହିଲେ। କ'ଣ କହିଲେ? ନୈତତ୍ ନ୍ୟାୟମ୍ ଏତେନ ଅନ୍ୟେଷାଂ ଭକ୍ଷ୍ୟୋପଜୀବିନାଂ ବୃତ୍ତ୍ୟୁପରୋଧ କରୋସି। କ'ଣ କହିଲେ ନା ନୈତତ୍, ନୈତତ୍ କହିଲେ କ'ଣ? ନ ଏତତ୍ ନୁହେଁ, ନ୍ୟାୟମ୍ ଏହା ନ୍ୟାୟ ନୁହେଁ, ଏତେନ ଏହା ଦ୍ୱାରା ତମେ ନ୍ୟାୟ କରୁନ, ଏହା ଦ୍ୱାରା ଅନ୍ୟେଷା ଅନ୍ୟ, ଭକ୍ଷ୍ୟୋପଜୀବିନାମ, ଭକ୍ଷ୍ୟୋପଜୀବିନାମ ଅର୍ଥାତ୍ କ'ଣ? ଯେଉଁମାନେ ଭିକ୍ଷା ଗ୍ରହଣ କରିକି ନିଜର ଜୀବନଯାପନ କରନ୍ତି, ଅନ୍ୟେଷା ଭକ୍ଷ୍ୟୋପଜୀବିନାମ ବୃତ୍ତିପରୋଧ କରୋସି। ବୃତ୍ତିପରୋଧ ଅର୍ଥାତ୍ କ'ଣ? ବୃତ୍ତିରେ ବାଧା ସୃଷ୍ଟି କରୁଛ। ବୃତ୍ତି ଅପରୋଧ ହେଲା, ବାଧା ସୃଷ୍ଟି କରୁଛ ତାଙ୍କ ବୃତ୍ତିରେ ତମେ। କାରଣ ଯଦି ସେ ଜଣଙ୍କ ଘରୁ ଥରେ ଭିକ୍ଷା ଦେଇକି ପୁଣି ଥରେ ସେ ଗୁରୁଜୀଙ୍କୁ ଦେଇସାରିଲା ପରେ ପୁଣି ଥରେ ସେ ଭିକ୍ଷା ଗ୍ରହଣ କରିକି ପୁଣି ଥରେ ସେ ନେଉଛି, ଯଦି ଏମିତି ଜଣେ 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 ଦୁଇ ଦୁଇ ଥର ଦୁଇ ଦୁଇ ଥର ଭିକ୍ଷା ମାଗିବେ, ତ କ'ଣ ଲୋକ ଦେବେ କି? ଅନ୍ୟ ଭିକ୍ଷା ଜୀବୀମାନଙ୍କୁ ଆଉ ଭିକ୍ଷା ଦେବେନି ନା। ତ ଗୁରୁଦେବ ସେଇଆ କହୁଛନ୍ତି କି ଏହା ନ୍ୟାୟ କରୁନ, ଏତେନ ଏହା ଦ୍ୱାରା ଅନ୍ୟେଷା ଭକ୍ଷ୍ୟୋପଜୀବିନାମ ବୃତ୍ତିପରୋଧ କରୋସି, ଏହା ଦ୍ୱାରା ତମେ ଅନ୍ୟ ଭିକ୍ଷା ଯେଉଁମାନେ ମାଗିକି ଚଳୁଛନ୍ତି ତାଙ୍କର ବୃତ୍ତିରେ ତମେ ବାଧା ସୃଷ୍ଟି କରୁଛ, ତାଙ୍କ ଚଳଣିରେ ତମେ ବାଧା ସୃଷ୍ଟି କରୁଛ। ଏବଂ ନ କର୍ତ୍ତବ୍ୟମ ଅର୍ଥାତ୍ କ'ଣ? ଏବଂ କହିଲେ ଏହା ନ କର୍ତ୍ତବ୍ୟମ ଅର୍ଥ କ'ଣ? କରିବା ଉଚିତ ନୁହେଁ। ଏହା ତୁମର କରିବା ବିଲକୁଲ ବି ଉଚିତ ନୁହେଁ, ତମେ ଭୁଲ କରୁଛ, ଏଇଟା ବିଲକୁଲ ବି ନ୍ୟାୟରେ ଯିବନି ବୋଲି ଗୁରୁଦେବ କହୁଛନ୍ତି। କାହାକୁ? ସୁଶିଷ୍ୟ ତାଙ୍କର କିଏ? ଉପମନ୍ୟୁଙ୍କୁ କହୁଛନ୍ତି। କିଏ ଗୁରୁ ନା ଧୌମ୍ୟ। ଧୌମ୍ୟ ଋଷି ହେଉଛନ୍ତି ତାଙ୍କର ଗୁରୁ। ମନେ ରହିଲା? ତାପରେ କ'ଣ ହେଲା ନା ଅଥ ଉପମନ୍ୟୁ ବୃତ୍ତାର୍ଥ ୟାନ ୟାନୁପାୟମ। ୟାନ ଦେଖନ୍ତୁ, ଏଠି ୟାନ ଲାଗିଛି, ପୁଣି ଏଥିରେ ଆଉ ଥରେ ୟାନ ଲାଗିକି ଅନୁପାୟମ, ୟାନୁପାୟମ। ବୁଝିହେଲା? ଏଠି ଦୁଇଥର ୟୁଜ୍ ହେଇଛି ୟାନର। ତେବେ ଅଥ ଉପମନ୍ୟୁ ବୃତ୍ତାର୍ଥ ୟାନ ୟାନୁପାୟମ ଅକରତ୍ ଗୁରୁସ୍ତମ ସର୍ବେଭ୍ୟ ନ୍ୟାବରୟତ। ୟା ଅର୍ଥ କ'ଣ? ନବାରୟତ ଅର୍ଥ କ'ଣ ନା ନିବାରଣ କରିବା, ମନା କରିବା। ଏଠି କ'ଣ ହେଲା? ଅଥ ଉପମନ୍ୟୁ, ଏହାପରେ ଉପମନ୍ୟୁ ବୃତ୍ତାର୍ଥ ଅର୍ଥାତ୍ ବୃତ୍ତି କରିବା ପାଇଁ ସେ ଯାହା ବି ୟାନ, ୟାନ ଅର୍ଥ କ'ଣ? ନିମନ୍ତେ ହେଲା। ୟାନୁପାୟ ଅର୍ଥାତ୍ ଯାହା ବି ଉପାୟ, ସେ ସେଇ ବୃତ୍ତି କରିବା ପାଇଁ ଯାହା ବି ଉପାୟ ସେ ଅବଲମ୍ବନ କଲେ। ଏଠି କ'ଣ ଅକରତ, ଅକରତ କହିଲେ କ'ଣ? ଅବଲମ୍ବନ କଲେ। ଗୁରୁସ୍ତମ ସର୍ବେଭ୍ୟ ନ୍ୟବାରୟତ ଅର୍ଥାତ୍ କ'ଣ? ନିବାରଣ କଲେ ବା ମନା କଲେ। ସର୍ବେଭ୍ୟ କ'ଣ? ସବୁ ଉପାୟ, ସେ ଯାହା ଯାହା ବି ସେ ଉପାୟ ଅବଲମ୍ବନ କଲେ ବୃତ୍ତି ପାଇଁ, ସେ ସବୁ ଉପାୟକୁ ଗୁରୁଦେବ କ'ଣ ନିବାରଣ କଲେ ବା ମନା କଲେ। ଏବଂ ପ୍ରତିଷିଦ୍ଧ, ପ୍ରତିଷିଦ୍ଧ ଅର୍ଥାତ୍ କ'ଣ? ହଁ, ନିବାରିତ କରିବା। ପୁରା ସବୁ କାମରୁ ସେ ନିବାରିତ କଲେ। ନା ତମେ ଏମିତି କରିକି ବୃତ୍ତି କରିପାରିବନି, ଏମିତି କରିକି ବୃତ୍ତି କରିପାରିବନି। ପ୍ରଥମେ ତ ସେ ଆଣିକି ଭିକ୍ଷା ଯାହା ବି ସେ ଗ୍ରହଣ କଲେ, ଆସିକି ଗୁରୁଦେବକୁ ହିଁ ଦେଲେ। ପୁଣି ଗୁରୁଦେବ ମନା କଲେ। କ'ଣ ପାଇଁ ମନା କଲେ? ତ ସେ ପୁଣି ଥରେ ସବୁ ଏବଂ ପ୍ରତିଷିଦ୍ଧ ସ କଦାଚରଣେ କ୍ଷୁଧାର୍ଥ ଭ୍ରମଣ। କ'ଣ? ତ ସେ ଯେତେବେଳକୁ ସବୁଥିରୁ ତାଙ୍କୁ ସେ ନିବାରଣ କରିଦେଲେ, ନା ତମେ ଏପରି ଭାବରେ ବୃତ୍ତି କରିପାରିବନି, ସେପରି କରିପାରିବନି, ଏଇ କାମ କରିପାରିବନି, ଯେତେବେଳକୁ କଲେ ସ କଦା ଚରଣେ, ତ ଥରେ ସେ ଯାଉଥିବା ବେଳେ, ଅରଣ୍ୟରେ ଯାଉଥିବା ବେଳେ ବା କୌଣସି ଜାଗାରେ ଯାଉଥିବା ବେଳେ, କ୍ଷୁଧାର୍ଥେ ବା ଭୋକରେ, କ୍ଷୁଧାର୍ଥ ହୋଇକି ଭ୍ରମଣ, ଭ୍ରମଣ ଅର୍ଥାତ୍ କ'ଣ? ଭ୍ରମ କରୁ କରୁ ବା ଭ୍ରମ ଅର୍ଥାତ୍ କ'ଣ? ଭ୍ରମଣ କରିବା ଜାଣିଛନ୍ତି, ବୁଲିବା। ଭ୍ରମଣ ଅର୍ଥାତ୍ ହେଉଛି ବୁଲୁ ବୁଲୁ, ବୁଲୁ ବୁଲୁ ଅର୍କପତ୍ରାଣ ଭକ୍ଷୟତ। କ'ଣ? ଅର୍କପତ୍ରାଣି ଅଭକ୍ଷୟତକୁ ମିଶେଇକି କୁହାହେଇଛି ଅର୍କପତ୍ରାଣି ଅଭକ୍ଷୟତ ହେଲା। ଅର୍କପତ୍ରାଣି ଅଭକ୍ଷୟତ, ସେ କ'ଣ କଲେ ନା ଅରଖ ପତ୍ର ସେ ଖାଇଦେଲେ। ଭୋକରେ ବହୁତ କ୍ଷୁଧାରେ ଥିଲେ, ଖାଇବାକୁ ତାଙ୍କୁ ମିଳିଲାନି, ସେ କିଛି ବୃତ୍ତି କରିପାରିଲେନି। ତ ତାପରେ ସେ ଅର୍କପତ୍ର ଖାଇଦେଲେ। ତାପରେ କ'ଣ ହେଲା? ତାପରେ କ'ଣ ହେଲା ନା ଭକ୍ଷିତେ ଦୃଷ୍ଟିହୀନ ସଞ୍ଜାତ। ସେଇ ଭକ୍ଷଣ କରିବା ମାତ୍ରେ ଦୃଷ୍ଟିହୀନ, ତାଙ୍କର ନିଜର ସେ ଚକ୍ଷୁ ହରେଇ ଦେଲେ, ଦୃଷ୍ଟି ଶକ୍ତି ଦେଖିବାର ହରେଇ ଦେଲେ, ହେଲା। ସଞ୍ଜାତ ଅର୍ଥାତ୍ ହେଲା ସେ ଅନ୍ଧ ହୋଇଗଲେ, ହେଲା। ଦୃଷ୍ଟିହୀନ ସଞ୍ଜାତ ମାନେ ହୋଇଗଲେ, ଦୃଷ୍ଟିହୀନ ହୋଇଗଲେ, ଅନ୍ଧ ହୋଇଗଲେ, ତାଙ୍କ ଦୃଷ୍ଟି ଶକ୍ତି ସେ ହରେଇ ଦେଲେ, ହେଲା। ତାପରେ କ'ଣ ହେଲା? ତତ ସ ଗଚ୍ଛତ୍ ଏକସ୍ମିନ୍ କୂପେ ଅପତତ୍। ଅର୍ଥାତ୍ କ'ଣ? ତତ ତାପରେ, ସ କସ୍ୟ, କିଏ ସେ? ସେ ଉପମନ୍ୟୁ। ଗଚ୍ଛତ ଅର୍ଥାତ୍ କ'ଣ? ଏଇଠି ଦେଖନ୍ତୁ କ'ଣ ଅଛି ନା ଭ୍ରମଣ। ଭ୍ରମଣ ଅର୍ଥାତ୍ ବୁଲୁ ବୁଲୁ, ଗଚ୍ଛନ ଅର୍ଥାତ୍ ସେଇ ଯାଉ ଯାଉ, ହେଲା। ସେଇଟା ବୁଲୁ ବୁଲୁ, ଏଇଟା ଯାଉ ଯାଉ, ହେଲା। ତ ସ ଗଚ୍ଛନ୍, ସେ ଯାଉ ଯାଉ, ଏକସ୍ମିନ୍ କୂପେ, ଏକସ୍ମିନ୍ ମାନେ କୌଣସି ଏକ, କୂପେ ଅର୍ଥାତ୍ କ'ଣ? କୂଅରେ। ଏକସ୍ମିନ୍ କୂପେ ଅପତତ୍, ପତତ୍ ମାନେ କ'ଣ? ପଡ଼ିବା। ଅପତତ୍, ସେ ପଡ଼ିଗଲେ। ତାପରେ କ'ଣ ହେଲା? ଅଥ ତାସ୍ମିନ୍ ଅନାଗତେ ସୂର୍ଯ୍ୟ ଚ ଅସ୍ତ ଗତେ। ତ କ'ଣ ହେଲା ତାପରେ? କ'ଣ ହେଲା ନା ସୂର୍ଯ୍ୟ ଅସ୍ତ ହେବାକୁ ଆସିଲେଣି। ଗୁରୁ କହିଲେ ଅସ୍ମାନ୍ ଶିଷ୍ୟନ ବଦତ, ଅନ୍ୟ ଅସ୍ମାନ କହିଲେ ଅନ୍ୟ ଶିଷ୍ୟମାନଙ୍କୁ ସେ ଅବଦତ, ଶିଷ୍ୟ ଅନବଦତ ଅର୍ଥାତ୍ କ'ଣ? ଅନ୍ୟ ଶିଷ୍ୟମାନଙ୍କୁ ସେ କହୁଛନ୍ତି, କ'ଣ କହୁଛନ୍ତି ନା ମୟା ମୁଁ ନିଜେ ସର୍ବତ୍ର ପ୍ରତିଷିଦ୍ଧ ସ ନିୟତମ କୁପିତ। କ'ଣ କହୁଛନ୍ତି ନା ମୁଁ ସବୁଥିରୁ ତାକୁ ବାରଣ କରିଛି, ସେଥିପାଇଁ ଉପମନ୍ୟୁ ଏପର୍ଯ୍ୟନ୍ତ ଆସିନାହାନ୍ତି ନା, ସନ୍ଧ୍ୟାବେଳ ହେଇଗଲାଣି, ସୂର୍ଯ୍ୟ ଚ ଅସ୍ତମ ଗତେ, ସୂର୍ଯ୍ୟ ଅସ୍ତ ହେବାକୁ ଗଲେଣି। ଯେତେବେଳକୁ ସେ ଆସିନାହାନ୍ତି, ସେତେବେଳକୁ ଗୁରୁ କ'ଣ କହୁଛନ୍ତି ଅନ୍ୟ ଶିଷ୍ୟମାନଙ୍କୁ? ମୟା ସର୍ବତ୍ର ପ୍ରତିଷିଦ୍ଧ ସ ନିୟତମ କୁପିତ, ମୁଁ ସବୁଆଡ଼େ ତାଙ୍କୁ ଯିବା ପାଇଁ ମନା କଲି, ସେ ନିଶ୍ଚୟ ମୋତେ ରାଗିଛନ୍ତି। କୁପିତ ଅର୍ଥାତ୍ କ'ଣ? ରାଗିବା, ମାନ ଅଭିମାନ କରିବା, ହେଲା। ସେ ନିଶ୍ଚୟ ମୋତେ ରାଗିଛନ୍ତି। ନା ଗଚ୍ଛତି, ସେଥିପାଇଁ ସେ ଆସୁନାହାନ୍ତି। ବୁଝି ହେଉଛି? ତାପରେ କ'ଣ କହିଛି? ତସ୍ମାନ୍ ସ ଅବିଷ୍ୟତାମ ଇତି ଉକ୍ତା ଶିଷ୍ୟେ ସାର୍ଧମରୟಂ ଗତ୍ୱା ତମ୍ ଆହୁତବାନ। ତାପରେ ସମସ୍ତେ ମିଶିକି ତାଙ୍କୁ କ'ଣ ଖୋଜିବାକୁ ବାହାରିଲେ। କ'ଣ କହିଲେ ନା ନିଶ୍ଚୟ ତାଙ୍କୁ ଖୋଜିବା, ତାଙ୍କର ସ ଅନ୍ୱେଷିତ ମାନେ କ'ଣ? ସେ ତାଙ୍କର ଅନ୍ୱେଷଣ କରିବା ନିହାତି ଜରୁରୀ, ତାଙ୍କୁ ନିଶ୍ଚୟ ଖୋଜିବା ଦରକାର। ଇତି ଉକ୍ତା, ଏତିକି କହି ଶିଷ୍ୟେ ମାନେ ଶିଷ୍ୟମାନେ ଆଉ ସିଏ ସମସ୍ତେ ମିଶିକି ତାଙ୍କୁ ଖୋଜିବାକୁ ବାହାରିଲେ ବା ତାଙ୍କ ଅନ୍ୱେଷଣରେ ବାହାରିଲେ। ଓକେ, କ'ଣ? ଗତ୍ୱା ତମ୍ ଆହୁତବାନ। ଆହୁତବାନ ମତଲବ କ'ଣ? ଡାକିଲେ ସେ, ହେଲା। ଆଉ ଆହ୍ୱାନ କରିବା ଜାଣିଛନ୍ତି ତ, ସେ ଡାକିଲେ, ଆହୁତବାନ ସେ ଡାକିଲେ, ଭୋ ଉପମନ୍ୟୁ, ହେ ଉପମନ୍ୟୁ, କୁତ୍ରସି, ତମେ କେଉଁଠି ଅଛ? ବତ୍ସ୍ୟ, ବତ୍ସ୍ୟ କ'ଣ କହିଲେ? ଏହିତେ କେଉଁଠି ଅଛ ତମେ? ସେ କହୁଛି ମୁଁ ଏଇଠି। ସ ଉପାଧ୍ୟାୟ ବଚନମ ଶ୍ରୁତ୍ୱା, ତ ସେ ଉପାଧ୍ୟାୟଙ୍କର ବଚନ ଶୁଣିକି, ଶ୍ରୁତ୍ୱା କହିଲେ କ'ଣ? ଶ୍ରୁତି ଅର୍ଥାତ୍ ଶୁଣିବା, ଶ୍ରୁତ୍ୱା ଶୁଣିକରି, ପ୍ରତ୍ୟୁବାଚ, ପ୍ରତ୍ୟୁବାଚ କ'ଣ? ପୁଣି ଥରେ, ଉବାଚ ପୁଣି ଥରେ କହିଲେ। କ'ଣ କହିଲେ? ଅସ୍ମିନ୍ କୂପେ ପତିତ ଅହମ୍। ଏଠି ଦେଖନ୍ତୁ ଦୁଇଟା ଅଛି, ପତିତ ଅହମ୍, ପତିତ ଅହମ୍, ହେଲା। ସେ କ'ଣ କହିଛି ନା ଅସ୍ମିନ୍ କୂପେ ପତିତ ଅହମ୍, ମୁଁ କ'ଣ ଏଇ କୂପରେ ମୁଁ ପଡ଼ିଯାଇଛି। ଅହମ୍ କହିଲେ କ'ଣ? ମୁଁ। ମନେ ରଖନ୍ତୁ, ଅହମ୍ ଅର୍ଥାତ୍ ମୁଁ, ହେଲା। ଅସ୍ମିନ୍ କୂପେ ପତିତ ଅହମ୍, ଏଇ କୂପରେ ମୁଁ ପଡ଼ିଯାଇଛି। ଉପାଧ୍ୟାୟ ଅପୁଚ୍ଛତ, ପୁଣି ପଚାରିଲେ, କଥମ, କେଉଁଠି? ତ୍ୱମସ୍ମିନ୍ କୂପେ ପତିତମସ୍ତି, ତମେ କେଉଁ କୂପରେ ପଡ଼ିଯାଇଛ ବୋଲି ପଚାରିଲେ ତାଙ୍କୁ। ତାପରେ କ'ଣ ହେଲା? ତାପରେ ସ ପ୍ରତ୍ୟଭାସତ, ଅର୍ଥାତ୍ ତାଙ୍କର କଥା ଶୁଣିକି ସେ ପୁଣି ଥରେ ପ୍ରତିଭାଷଣ ଦେଲେ ବା ପୁଣି ଥରେ କହିଲେ। କ'ଣ କହିଲେ? ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନ ଭ୍ୟାମଧ୍ୟ। ଦେଖନ୍ତୁ, ନୟନ ମଧ୍ୟ ହେଲା, ନୟନ ମଧ୍ୟ ତାଙ୍କର କ'ଣ ଚକ୍ଷୁ ଦୃଷ୍ଟିହୀନ ହେଇଯାଇଥିଲେ। ସନ୍ ଭ୍ରମମ ଆସ୍ମିନ୍ କୂପେ ପତିତହମ୍। କହୁଛନ୍ତି ନା ଗୁରୁଦେବ କହିଲେ ତମେ କେମିତି ପଡ଼ିଲ କୂପରେ, କେଉଁ କୂପରେ ପଡ଼ିଛ ବୋଲି ଯେତେବେଳକୁ ସେ ପଚାରିଲେ, ସେ ପୁଣି ଥରେ କହିଲେ କି ଏଇ ଅର୍କପତ୍ର ମୁଁ ଖାଇଦେବା ଦ୍ୱାରା ମୋ ଚକ୍ଷୁ ନଷ୍ଟ ହେଇଯାଇଛି ଏବଂ ମୁଁ ଦେଖିପାରୁନି, ସେଥିପାଇଁ ସନ୍ ଭ୍ରମମ, ସେହିପରି ମୁଁ ଭ୍ରମଣ କ'ଣ ଭ୍ରମ କରି କରି ଅସ୍ମିନ୍ କୌଣସି ଏକ କୂପରେ ମୁଁ ପତିତ, ମୁଁ ପୁଣି ପଡ଼ିଯାଇଛି ବୋଲି ସେ କହିଲେ, ହେଲା। ଯେତେବେଳକୁ ସେ କହିଛନ୍ତି କି ଏଇ କୂପରେ ମୁଁ ପଡ଼ି, ଅସ୍ମିନ୍ କୂପେ, ଏଇ କୂପେ ମୁଁ ପଡ଼ିଯାଇଛି ଏବଂ ମୋର ଚକ୍ଷୁ ଦୃଷ୍ଟିହୀନ ମୁଁ ହେଇଯାଇଛି, ସେତେବେଳକୁ ତମୁପାଧ୍ୟାୟ, ତମ୍ ଉପାଧ୍ୟାୟ, ଠିକ୍ ଅଛି, ତମ୍ ଉପାଧ୍ୟାୟ, ତମୁପାଧ୍ୟାୟ ପ୍ରତିବାଚ, ସେତେବେଳକୁ ଉପାଧ୍ୟାୟ ପ୍ରତିବାଚ ଅର୍ଥାତ୍ କ'ଣ କହିଲେ? ବତ୍ସ୍ୟ, ହେ ଶିଷ୍ୟ, ଅଶ୍ୱିନୀ କୁମାର ପ୍ରାର୍ଥୟତ୍ୱ, ପ୍ରାର୍ଥୟସ୍ୱ କ'ଣ ପାଇଁ ନା ଅଶ୍ୱିନୀ କୁମାର ଦୁଇ ଜଣ ଭାଇ, ତାଙ୍କୁ ତମେ ପ୍ରାର୍ଥନା କର ବୋଲି କହିଲେ ଗୁରୁଦେବ। ଅଶ୍ୱିନୀ କୁମାର କିଏ? ସେ ହେଉଛନ୍ତି ଭଗବାନଙ୍କର ବୈଦ୍ୟ। ଠିକ୍ ଅଛି, ଯେମିତି ଆମମାନଙ୍କର ବୈଦ୍ୟ ଆଗକାଳ ଯେମିତି ଥିଲେ ବୈଦ୍ୟ, ସେମିତିକା ସେ ଭଗବାନଙ୍କର ବୈଦ୍ୟ ଥିଲେ ଅଶ୍ୱିନୀ କୁମାର। ଦୁଇ ଜଣ ଥିଲେ ଅଶ୍ୱିନୀ କୁମାର। ତ ତାଙ୍କ ଗୁରୁ କହିଲେ କି ତମେ ଅଶ୍ୱିନୀ କୁମାରଙ୍କୁ ଧ୍ୟାନ କର, ତାଙ୍କ ସ୍ମରଣ କର ବୋଲି କହିଲେ। ତଇ ଦିବା ଭିଷଜୌ ତ୍ୱା ଚକ୍ଷୁଷ୍ମାନ କରିଷ୍ୟତ। ସେ କ'ଣ କହିଲେ? ତମକୁ ସେ ଚକ୍ଷୁଦାନ କରିବେ ନିଶ୍ଚୟ, ତମେ ତାଙ୍କର ଧ୍ୟାନ କର, ତାଙ୍କର ପ୍ରାର୍ଥନା କର, ହେଲେ ସେ ତମର ଚକ୍ଷୁଦାନ ନିଶ୍ଚୟ ତମକୁ ଚକ୍ଷୁଦାନ ଦେବେ। ସିଏ ହିଁ ଏବେ ତମକୁ ଚକ୍ଷୁଦାନ ଦେଇପାରିବେ, ତମେ ତାଙ୍କୁ ପ୍ରାର୍ଥନା କର। ଗୁରୁଣାମ ଏବମୁକ୍ତ ହେଲା, ଗୁରୁଙ୍କର ଏପରି କଥା ଶୁଣିକି ସ ଅଶ୍ୱିନୀ କୁମାର, ସେ ସ କିଏ? ସେ ଉପମନ୍ୟୁ। ଅଶ୍ୱିନୀ କୁମାର ଶ୍ରୁତବାନ। ଶ୍ରୁତ ଅର୍ଥ କ'ଣ? ଶ୍ରୁତି ଅର୍ଥାତ୍ ମନେ ରଖିବା, ଶ୍ରୁତବାନ ଅର୍ଥାତ୍ ସେ ସ୍ମରଣା କଲା। ହେଲା, ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ସେ ସ୍ମରଣା କଲା। ଅଥ ତସ୍ୟ ଶ୍ରୁତ୍ୱା ପ୍ରସନ୍ନୌ ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାନ ଉପମନ୍ୟୁ ପ୍ରାହତୁ। କ'ଣ ହେଲା ନା ଅଥ ଯେତେବେଳେ, ତସ୍ୟ ଶ୍ରୁତ୍ୱା ସେ ଯେତେବେଳକୁ ସ୍ମରଣ କଲା, ପ୍ରସନ୍ନ, ସାଙ୍ଗେ ସାଙ୍ଗେ ପ୍ରସନ୍ନ ହେଇଗଲେ ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାର ପ୍ରସନ୍ନ ହେଇକି ତତ୍ର ସେଇଠାରେ ହିଁ ଉପସ୍ଥାନ ହେଇଗଲେ, ସାଙ୍ଗେ ସାଙ୍ଗେ ପ୍ରକଟ ହେଇଗଲେ ସେ ସାଙ୍ଗେ ସାଙ୍ଗେ। ଇଏ ତାଙ୍କୁ ଅଶ୍ୱିନୀ କୁମାର ତାଙ୍କୁ ପ୍ରାର୍ଥନା କଲେ, ତାଙ୍କ ପ୍ରାର୍ଥନାରେ ଇମ୍ପ୍ରେସ୍ ହେଇଗଲେ, ପୁରା ପ୍ରସନ୍ନ ହେଇଗଲେ ଏବଂ ଅଶ୍ୱିନୀ କୁମାର ତାଙ୍କ ସାମ୍ନାରେ ଆସିକି ଠିଆ ହେଇଗଲେ। ଠିକ୍ ଅଛି, ତାପରେ କ'ଣ କହିଲେ? ଉପମନ୍ୟୁ ପ୍ରାହତୁ। ପ୍ରାହତୁ ଅର୍ଥାତ୍ କ'ଣ? କହିବା। ଉପମନ୍ୟୁ କୁହ ବୋଲି ସେ ଆସିକି କହିଲେ। ତାପରେ କହିଲେ ବସ୍ୟ। ଆଉ କ'ଣ କହିଲେ ନା ବସ୍ୟ ଇମಂ ପୁପମ୍ ଭକ୍ଷ୍ୟମ। କ'ଣ? ଇମ୍ ଅପୁପମ୍। ଅପୁପମ୍ ଦେଖନ୍ତୁ, ଅପୁପମ୍ ଅର୍ଥ ହେଉଛି ପିଠା। ତଳେ ଆପଣଙ୍କର ଏଇଠି କଷ୍ଟ ଶବ୍ଦ ଦିଆହେଇଛି। ଅପୁପମ୍ ଅର୍ଥ ଦେଖନ୍ତୁ ଦିଆହେଇଛି ପିଷ୍ଟକ ବା ପିଠା। ତଳେ କଷ୍ଟ ଶବ୍ଦ ଗୁଡ଼ିକ ନିଶ୍ଚୟ ମନେ ରଖିବେ, ଦରକାରରେ ଆସିବ। ହେଲା, ସେ କ'ଣ କହିଲେ? ଇମମ୍ ଅପୁପମ୍ ଭକ୍ଷୟ, ଏଇ ପିଠାଟିକୁ ନିଅ। ସେ ଗୋଟେ ପିଠା ଦେଲେ। କିଏ ଦେଲେ ନା ଅଶ୍ୱିନୀ କୁମାର ଗୋଟେ ପିଠା ଦେଲେ। କହିଲେ ବସ୍ୟ, ହେ ଶିଷ୍ୟ, ହେ ଉପମନ୍ୟୁ, ତମେ ପିଠାଟିକୁ ନିଅ ଏବଂ ଭକ୍ଷଣ କର। ଉପମନ୍ୟୁ କ'ଣ କହିଲା? ସିଏ ତ ଖାଇବନି, କାରଣ ସେ ଗୁରୁଙ୍କୁ କହିଛି କି ସିଏ କିଛି ଗ୍ରହଣ କରିବନି ଗୁରୁଙ୍କୁ ନ ଦେଇକି। କହିଲା ଅବଦତ। ଅବଦତ ଅର୍ଥାତ୍ କ'ଣ? କହିଲା ଗୁରବେ ଅନିବେଦ୍ୟାମ ଇମପୁପମ୍ ନ ଭକ୍ଷୟିଷ୍ୟାମି। କ'ଣ କହିଲା ନା କହିଲା ଗୁରୁଜୀଙ୍କୁ ମୁଁ ନ କହିକି ଅନିବେଦ୍ୟ ଇମମ୍ ପୁପମ୍, ଏହି ଅପୁପମଟି, ଏଇ ପିଠାଟି ମୁଁ ନ ଭକ୍ଷୟିଷ୍ୟାମି, ମୁଁ ୟାକୁ ଖାଇବି ନାହିଁ। ଗୁରୁଜୀଙ୍କୁ ନ କହିକି ମୁଁ ବିଲକୁଲ ବି ଖାଇବି ନାହିଁ, କାରଣ ସେ ଗୁରୁଙ୍କୁ ନ କହି ଖାଇବନି। ସେ ସୁଶିଷ୍ୟ, ସବୁଠାରୁ ଭଲ ଶିଷ୍ୟ ସେ। ଗୁରୁ କହିଛନ୍ତି ଯେତେ ହେଲେ ବି ସେ କଥା ତ ମାନିବେ। ତାପରେ କ'ଣ କହିଲେ? ଅଥ ଅଶ୍ୱିନୀ କୁମାରୌ ଆହତୁ। ଆହତୁ ଅର୍ଥାତ୍ କ'ଣ କହିଲେ? ଅଶ୍ୱିନୀ କୁମାରୌ ଦୁଇ ଜଣ ଅଛନ୍ତି ନା, ଅଶ୍ୱିନୀ ଦୁଇ ଭାଇ ଅଶ୍ୱିନୀ କୁମାର। ଅଥ ତାପରେ ଅଶ୍ୱିନୀ କୁମାର ଆହତୁ କହିଲେ, ବସ୍ୟ, ହେ ଶିଷ୍ୟ, ଆବାମ ତଇ ଅନୟା ଗୁରୁଭକ୍ତ୍ୟାୟ ଅତୀବ ପ୍ରୀତୌସ୍ୱ। କ'ଣ କହିଲେ? ଆବାମ ଆମେ ଦୁହେଁ, ତଇ ତମର, ଅନୟା ଏହି ଅନନ୍ୟ, ଏହି ଅଦ୍ଭୁତ ପ୍ରକାରର ଗୁରୁଭକ୍ତାୟ ଗୁରୁଭକ୍ତିଙ୍କୁ ଦେଖିକି ଅତୀବ ପ୍ରୀତୌସ୍ୱ। କ'ଣ ପାଇଁ? ସେ ଯେତେବେଳକୁ ଆଖି ଚକ୍ଷୁ ହରେଇ ଦେଇଛନ୍ତି, ସେ ତ ଚାହିଁଥିଲେ ଗୁରୁଙ୍କୁ ରାଗି ବି ପାରିଥାନ୍ତେ ନା, ଗୁରୁ ମୋତେ କିଛି ଖାଇବାକୁ କିଛି ଗୁରୁ ହିଁ ମୋ ପାଇଁ ଏମିତି କଲେ, ତେଣୁ ମୁଁ ଗୁରୁଙ୍କ ସହିତ କଥା ହେବିନି କହି ଗୁରୁଙ୍କୁ ରାଗି ବି ଥାନ୍ତେ, ଗୁରୁଙ୍କ ସହିତ କଥା ବି ହେଇନଥାନ୍ତେ, ଗୁରୁଙ୍କ ଆଜ୍ଞା ସେ କାହିଁ ପାଳନ କରିଥାନ୍ତେ? କିନ୍ତୁ ସେ ସୁଶିଷ୍ୟ, ଭଲ ଶିଷ୍ୟ ଥିଲେ, ସେ ଗୁରୁଙ୍କ ଆଜ୍ଞା ପାଳନ କରିଥିଲେ ଏବଂ ସେହିଥି ଯୋଗୁଁ ଅଶ୍ୱିନୀ କୁମାର ତାଙ୍କ ଉପରେ କ'ଣ ପ୍ରସନ୍ନ ହେଲେ କି ଏତେ ଭଲ, ଏତେ ଅନନ୍ୟ ଗୁରୁଭକ୍ତିକୁ ଦେଖିଲେ। ଚକ୍ଷୁଷ୍ମାନ ଭବ, ଆଶୀର୍ବାଦ ଦେଇଦେଲେ, ଚକ୍ଷୁଷ୍ମାନ ଭବ, ଶ୍ରେୟତେ ଭବିଷ୍ୟତି, ଯଶସ୍ୱୀ ଭବ। ଆମେ ଆଶୀର୍ବାଦ କେମିତି ଦିଅନ୍ତି? ବଡ଼ ଲୋକମାନେ ଦିଅନ୍ତି ନା, ଆୟୁଷ୍ମାନ ଭବ, ଯଶସ୍ୱୀ ଭବ ସେ କହିଲେ। ହେଲା, ସେ ଆଶୀର୍ବାଦ ଦେଲେ, ଯଶସ୍ୱୀ ଭବ, ୟସେ ଭବିଷ୍ୟତି ବୋଲି ସେ କହିଲେ। ହେଲା, ତାପରେ କହିଲେ ତତ ଉପମନ୍ୟୁ ଲବ୍ଧ ଚକ୍ଷୁ, ସେ ଚକ୍ଷୁ ପାଇଗଲେ। ଉପାଧ୍ୟାୟ ନିକଷା ଅଜ୍ଞତ ପ୍ରଣାନମ ସର୍ବମବଜତ। କ'ଣ କହିଲେ ନା ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ। ସେ କ'ଣ କହିଲେ ନା ଉପାଧ୍ୟାୟ କହିଲେ ସେ ଚକ୍ଷୁଲବ୍ଧ କରିବା ପାଇଁ କହିଲେ କି ତାସ୍ମିନ୍ ପ୍ରୀତିମାନ ଭୂତ୍ୱ ଅବଦତ, ଯାହା ସେ ଖାଇବାକୁ ଦେଉଛନ୍ତି, ବସ୍ୟ ତୁମେ ଖାଇନିଅ। ବସ୍ୟ ଅଶ୍ୱିନୀ କୁମାର ଯଥା ଆହତୁ ତଥା ତ ଶ୍ରେୟ ଭବିଷ୍ୟତି ସର୍ବେ ବିଦ୍ୟାಂ ସର୍ବଣି ଧର୍ମଶାସ୍ତ୍ରାଣୀ ତେ ପ୍ରତିଭାସ୍ୟନ୍ତି। କ'ଣ କହୁଛନ୍ତି ନା ସେ ଗୁରୁଙ୍କ ଆଜ୍ଞା ନେଲେ, ତାପରେ ଖାଇଲେ। ତାପରେ ଗୁରୁ ତାଙ୍କୁ କହୁଛନ୍ତି କି ଯେମିତି ଅଶ୍ୱିନୀ କୁମାର ଦୁଇ ଜଣ କହିକି ଗଲେ, ତଥା ଶ୍ରେୟ, ଶ୍ରେୟ ଅର୍ଥାତ୍ କ'ଣ? ଭଲ ହଉ, ତମର ମଙ୍ଗଳ ହଉ। ଭବିଷ୍ୟତି ଅର୍ଥାତ୍ କ'ଣ? ହେଉ, ଶ୍ରେୟ ହେଉ। ଯେମିତି ଅଶ୍ୱିନୀ କୁମାର ତାଙ୍କୁ କ'ଣ ଦେଇଦେଲେ, ତାଙ୍କ ଚକ୍ଷୁ ପାଇଗଲେ ଏବଂ ସେ ଗୁରୁଙ୍କ ପାଖକୁ ଗଲେ। ଗୁରୁ ମଧ୍ୟ ତାଙ୍କୁ ଆଶୀର୍ବାଦ ଦେଲେ କି ଯେପରି ଭାବରେ ଅଶ୍ୱିନୀ କୁମାର ମାନେ କହିଛନ୍ତି, ତମର ସେହିପରି ଭାବରେ ଶ୍ରେୟ ହଉ। ଏବଂ ଆହୁରି କ'ଣ ଆଶୀର୍ବାଦ ଦେଲେ? ସର୍ବେ ବେଦା ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତି। କ'ଣ କହିଲେ ନା ସବୁ ବେଦ, ଆମର ବେଦ କେତୋଟି? ଚାରୋଟି ବେଦ ଅଛି: ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଚାରୋଟି ଯାକ ବେଦ ତମେ ଜ୍ଞାନ ଆରୋହଣ କରିବ ଏବଂ ସର୍ବତ୍ରି ଧର୍ମଶାସ୍ତ୍ରାଣୀ, ସବୁ ଧର୍ମଶାସ୍ତ୍ର ଯାହା ଅଛି ତାହା ମଧ୍ୟ ତମେ ପଠନ କରିବ ଏବଂ ପ୍ରତିଭାସ୍ୟନ୍ତି, ତମେ ସବୁକିଛି ତମେ ଶିକ୍ଷା ଗ୍ରହଣ କରିପାରିବ। ମାନେ ବହୁତ କିଛି ତାଙ୍କୁ ଆଶୀର୍ବାଦ ଦେଲେ। ତୁମେବ ସର୍ବଶାସ୍ତ୍ରାଜ୍ଞ ଭବିଷ୍ୟତ, ସବୁ ଶାସ୍ତ୍ରର ଜ୍ଞାନ ତୁମେ ଅର୍ଜନ କରିବ। ହେଲା, ଏତେ ସାରା ଆଶୀର୍ବାଦ ତାଙ୍କୁ ଗୁରୁ ଦେଇଗଲେ। ଆଉ କ'ଣ କହିଲେ? ଉପାଧ୍ୟାୟ ବଚନାତ୍ ଉପମନ୍ୟୁ ତଥୈବ ଅଭବତ୍। ଯେମିତି ଉପାଧ୍ୟାୟ କହି କହି ଗଲେ, ସେହିପରି ଭାବରେ ଉପମନ୍ୟୁ, ସୁଶିଷ୍ୟ ଉପମନ୍ୟୁ ସେହିପରି ଭାବରେ ମଧ୍ୟ ତାଙ୍କ ଆଶୀର୍ବାଦର ଫଳ ମଧ୍ୟ ପାଇଲେ। ଅତଃ ତେଣୁକରି କୁହାଯାଏ କ'ଣ? ସାଧୁକ୍ତମ ଗୁରୁଭକ୍ତ କି ନ ସିଦ୍ଧନ୍ତି। ତେଣୁ ସାଧୁମାନେ, ଭଲ ଲୋକମାନେ ବା ଲୋକେ କୁହନ୍ତି କି ଗୁରୁ ଭକ୍ତ୍ୟା କିଂ ନ ସିଦ୍ଧନ୍ତି, ଗୁରୁ ଭକ୍ତିରେ କ'ଣ ସିଦ୍ଧି ମିଳେ ନାହିଁ? ଗୁରୁ ଭକ୍ତିରେ ସବୁକିଛି ସିଦ୍ଧି ମିଳିଥାଏ। ଗୁରୁ ଭକ୍ତି ଜଣେ ଯଦି କରିବ, ତେବେ ତା ଜୀବନର ସେ ଲକ୍ଷ୍ୟ ବି ପୂରଣ ହେବ ଏବଂ ସବୁକିଛି ତାର ଜୀବନର ସିଦ୍ଧି ଲାଭ ହେବ। ବୁଝିହେଲା ବିଷୟଟି କି? ତାର କଷ୍ଟ ଶବ୍ଦ ଦେଖନ୍ତୁ କ'ଣ ଅଛି। ଏବଂ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ କି ଆପଣଙ୍କର କ'ଣ ଡାଉଟ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। Thank you.